ରାଜଧାନୀରେ ଦୂର ହେବ ଟ୍ରାଫିକ୍ ଯନ୍ତ୍ରଣା। ଭିଡ଼ କମାଇବାକୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଜୁନ 12ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ୍ କମାଇବାକୁ ସରକାରଙ୍କ ବଡ଼ ଯୋଜନା। ପ୍ରସ୍ତୁତ ହେଲା 3 ବର୍ଷିଆ ମାଷ୍ଟର ପ୍ଲାନ୍। ଜୁନ 12 ବର୍ଷ ପୂର୍ତ୍ତିରେ ବିଭିନ୍ନ ପ୍ରକଳ୍ପ ଆଉ ରାସ୍ତାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମାସେ ଭିତରେ ସରିବ ଜମି ଅଧିଗ୍ରହଣ ଆଉ ଟେଣ୍ଡର ପ୍ରକ୍ରିୟା। ଖୁବ୍ ଶୀଘ୍ର ଆରମ୍ଭ ହେବ ରିଙ୍ଗ ରୋଡ୍ କାମ। ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱରର ବାମ ଏବଂ ଡାହାଣ ପାରାଲାଲ ରାସ୍ତା। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ନେଇଥିଲେ ବଡ଼ ବୈଠକ, ଯେଉଁଥିରେ ଭୁବନେଶ୍ୱରରୁ ଭିଡ଼ କମାଇବାକୁ ହୋଇଛି ବହୁ ନିଷ୍ପତ୍ତି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ, ସୁନ୍ଦରପଦା ଜଟଣୀ ରାସ୍ତାର ପ୍ରଶସ୍ତିକରଣ। ସେହିପରି କଳ୍ପନା ଛକ, ମ୍ୟୁଜିୟମ ଓ ଶିଶୁଭବନ ଛକରେ 3ଟି ଫ୍ଲାଏଓଭର ନିର୍ମାଣ ହେବ। ଏଜି ଛକରେ ନିର୍ମାଣ ହେବ ଅଣ୍ଡରପାସ୍। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ପଥରଗାଡ଼ିଆ, ଉତ୍କଳ ହସ୍ପିଟାଲ, ରେଲ ବିହାର ଦେଇ ଏକାମ୍ର କାନନ ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରୋଡ କାମ ମଧ୍ୟ ଖୁବ୍ ଶୀଘ୍ର ସାରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବାରିମୁଣ୍ଡ ଓ କେଳୁଚରଣ ପାର୍କରୁ ବାରିମୁଣ୍ଡ ପର୍ଯ୍ୟନ୍ତ 3ଟି ରାଇଟ୍ ଆକ୍ସେସ୍ ରୋଡ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏକ ଇନର ରିଙ୍ଗ ରୋଡ ମଧ୍ୟ ନିର୍ମାଣ କରାଯିବ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଏହି ରାସ୍ତା କାମ ପାଇଁ ଅକ୍ଷମତା ପ୍ରଦର୍ଶନ କରିଥିଲେ। ଆମ ସରକାର ଏସବୁ କାମକୁ ଅଢେଇରୁ 3 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆସନ୍ତା ଜୁନ 12 ତାରିଖ ଯେତେବେଳେ ଆମେ ବର୍ଷେ ପୂର୍ତ୍ତି କରେଇବୁ, ସେ ସମୟରେ ଭୁବନେଶ୍ୱରର ଭିଡ଼ମୁକ୍ତ କରିବା ପାଇଁ ଯେଉଁ ଯେଉଁ ରାସ୍ତାର ଆମେ କାଲି ଯୋଜନା ଆମେ ସେ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛୁ, ସମସ୍ତ ରାସ୍ତାଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ଆମେ ମ୍ୟାକ୍ସିମମ୍ ଅଢ଼େଇରୁ 3 ବର୍ଷ ଭିତରେ ଏ ସମସ୍ତ ରାସ୍ତାକୁ କମ୍ପ୍ଲିଟ୍ କରାଯିବ।
ଅନ୍ୟପଟେ ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତାରୁ ହଟିବ ରେଡ୍ ଲାଇଟ୍। ଏଥିପାଇଁ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଟ୍ରୋ ନେଇ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କିଭଳି ଭାଏବଲ୍ ହେବ, ଲୋକଙ୍କ ଉପଯୋଗୀ ହେବ, ସେ ନେଇ ଅଧିକ ଆଲୋଚନା ହେବ। ବୈଠକ ପରେ ପୁଣି ଥରେ ମେଟ୍ରୋ ପ୍ରକଳ୍ପ ନେଇ ପ୍ରସ୍ତୁତ ହେବ ଡିପିଆର୍। ଖୁବ୍ଶୀଘ୍ର ଏହି ସବୁ ପ୍ରକଳ୍ପ କାମ ସାରି ଟ୍ରାଫିକ୍ରୁ ଭିଡ଼ କମାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବାସିନ୍ଦା।
ମେଟ୍ରୋ ଉପରେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେବାକୁ ଯାଉଛି। ମେଟ୍ରୋ କ'ଣ କଲେ, କେମିତି କଲେ ୟାକୁ ଠିକ୍ ହେଇପାରିବ, ଏ ଭାଇବୁଲ ହେବ, ଲୋକଙ୍କ ଉପଯୋଗୀ ହେବ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିକୁ ନେଇକି ବସିବ। ବସିଲା ପରେ ନିଷ୍ପତ୍ତି।
ମୁଁ ଏଠି ଶୈଳେଶ ବିହାର ରହୁଛି। ଶୈଳେଶ ବିହାରରେ ଯଦି ନୀଳାଦ୍ରି ବିହାର ବାଟେ ଦେଇକି କିମ୍ବା କୌଣସି ବାଟେ ଦେଇକି ଜୟଦେବ ବିହାର ପହଞ୍ଚା ଯାଉଛି, ମୋର୍ ଦ୍ୟାନ୍ ହାଫ୍ ଆନ୍ ଆୱାରଠୁ ଅଧିକା, ବେଳେବେଳେ ମଧ୍ୟ ସନ୍ଧ୍ୟା ସମୟ ଯଦି ହେଇଥିବ କିମ୍ବା 9:30 10ଟା ଯଦି ଅଫିସ୍ ଟାଇମ୍ ହେଇଗଲା, ତାହେଲେ ମୋର୍ ଦ୍ୟାନ୍ ୱାନ୍ ଆୱାର ମଧ୍ୟ ଲାଗୁଛି ଜୟଦେବ ବିହାରରେ ପହଞ୍ଚିବା ପାଇଁ। ରିଙ୍ଗ ରୋଡ଼ ଗୋଟେ ତିଆରି ହେବାକୁ ଲାଗିଛି, ସେଇଟା ଯଥାଶୀଘ୍ର ସମ୍ଭବ। ଏଇଟା ଯେତେ ଜଲ୍ଦି ହେବ ଲୋକମାନେ ତ୍ରାହି ପାଇବେ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।